ରମେଶ ବରଯାତ୍ରୀଙ୍କୁ ସାଇକେଲ ଧରି ଚାଲି ଚାଲି ନେଇଯାଉଥିଲା।
ଆରେ ବାହାଘର ଅଛି ବାହାଘର, ମୋ ସାଙ୍ଗର ଆଜି ବାହାଘର। ଚାରିଆଡେ ଖାଲି ଖୁସି ହିଁ ଖୁସି। ମୋ ଗରିବ ସାଙ୍ଗ ବାହା ହଉଛି।
ଝିଅ ଘର ବି ବହୁତ ଗରିବ। ତାଙ୍କର ଛୋଟିଆ ଘରଟିଏ ଥିଲା, କିନ୍ତୁ ଯେମିତି ସେମିତି କରି ବାହାଘର ହେଲା। ତା ପରଦିନ ସକାଳେ ରମେଶ ତା ସ୍ତ୍ରୀ ମମତାକୁ ସାଇକେଲର ଆଗ ବାଡ଼ିରେ ବସି ନିଜ ଘର ଆଡ଼କୁ ଚଲେଇ ଚଲେଇ ନେଉଥିଲା। ତେବେ ମମତା ତାକୁ ପଚାରିଲା, ରମେଶ, ଏ ରାସ୍ତା ତ ଷ୍ଟେସନ ଆଡ଼କୁ ଯାଉଛି, ଆପଣଙ୍କ ଘର ଏଇଠୁ ବହୁତ ଦୂରରେ କି? ଆମକୁ ଟ୍ରେନରେ ଯିବାକୁ ହେବ?
ନାଇଁ ନାଇଁ ମମତା, ଖାଲି ଏମିତି ଚିନ୍ତା କର କି ଷ୍ଟେସନ ପାଖରେ ହିଁ ତମ ଶାଶୁଘର।
ଶୀଘ୍ର ଘରକୁ ଚାଲ, ମତେ ମୋ ଶାଶୁଘର ଦେଖିବାର ବହୁତ ଇଚ୍ଛା। ମମତା ଏଇଟା ଜାଣିନଥିଲା ଯେ ଶାଶୁଘର ଦେଖିଲା ପରେ ତା ଆଖି ଖୋଲାକୁ ଖୋଲା ହିଁ ରହିଯିବ। ଷ୍ଟେସନ ପାଖରେ 2 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ଗୋଟିଏ ରେଳ ଡବା ଥୁଆ ହୋଇଛି, ତା ବି ବହୁତ ପୁରୁଣା ବଗିଟିଏ। ସେ ବଗି ସାମ୍ନାରେ ହିଁ ରମେଶ ତା ସାଇକେଲ ଅଟକେଇଲା। ଆଚ୍ଛା, ଏଇଠି ଜଙ୍ଗଲ ଭିତରେ ରେଳଗାଡ଼ି ଆଗରେ ସାଇକେଲ?
ନାଇଁ ନାଇଁ ମମତା, ଏ ରେଳ ବଗିଟାକୁ ଦେଖୁଛ? ଏଇଟା ହିଁ ତମ ଶାଶୁଘର। ଏହା ଦେଖି ମମତା ଆଶ୍ଚର୍ଯ୍ୟ ହେଲା।
ତମର ଆଗ ପଛରେ କେହି ନାହାନ୍ତି ମୁଁ ତ ଜାଣିଛି, ହେଲେ ତମ ଘର ବି ନାହିଁ ଏଇଟା ଜାଣିନଥିଲି।
କଣ ଏଇଟା ଜାଣିଲା ପରେ ବି ତମେ ମୋ ସାଙ୍ଗରେ ରହିବ ମମତା?
ଇଏ କି କଥା କହୁଛ ତମେ? ମୁଁ ତ ଭାଗ୍ୟବାନ ଯେ ମୋ ଶାଶୁ ଘରେ ଟ୍ରେନ ଭିତରେ। ଦେଖିବ, ଏ ଟ୍ରେନକୁ ମୁଁ ଏତେ ସୁନ୍ଦର ସଜେଇବି, କୋଉ ମହଲ ଠାରୁ ଏଇଟା କମ୍ ଦେଖାଯିବନି। ଆରେ ବାଃ, ରମେଶ ତା ବାହାଘର ଆଗରୁ ହିଁ ସବୁ ବ୍ୟବସ୍ଥା କରି ରଖିଛନ୍ତି। ଟ୍ରେନ ଶାଶୁ ଘରେ ବହୁତ ମଜା ଆସିବ। ମମତା ଟ୍ରେନ ବଗିକୁ ଏତେ ସଫାସୁତୁରା କରି ଭଲରେ ସଜେଇଦେଲା, ତେବେ ତାହା କୌଣସି ଭଲ ଘରରୁ କମ୍ ଦେଖାଉନଥିଲା। ରମେଶ ଯେତେବେଳେ ଘରକୁ ଆସିଲା ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଛାଡ଼, ରାତ୍ରି ଦି ଜଣଙ୍କର ଚତୁର୍ଥୀ ରାତି ହେଲା ଆଉ ସକାଳୁ ଶୀଘ୍ର ଉଠିଗଲେ।
ମମତା, ମୁଁ ଟ୍ରେନରେ ସଫାସଫିର କାମ କରେ। ମଝିରେ ମଝିରେ ମୁଁ ଏଠିକୁ ଆସୁଥିବି। ନିଜର ଯତ୍ନ ନେବ।
ଠିକ ଅଛି, ଅଚିନ୍ତାରେ ଯାଇ ନିଜ କାମ କର। ସନ୍ଧ୍ୟାବେଳେ ତମ ସହିତ ମୋର କଥାବାର୍ତ୍ତା। ରମେଶ ନିଜ କାମକୁ ପଳେଇଲା। ସନ୍ଧ୍ୟାବେଳେ ଫେରିଲା ବେଳକୁ ସ୍ତ୍ରୀ ଗରମ ଗରମ ଖାଇବା ପ୍ରସ୍ତୁତ କରିଥିଲା।
ମମତା, କେତେ ମାସ ବିତିଗଲାଣି ଏଇ ଦୃଶ୍ୟ ମୁଁ ଦେଖିନି। ଯେବେ ବି ମୁଁ କାମରୁ ଫେରିବି, ନିଜେ ହିଁ ଖାଇବା ବନଉଥିଲି ଆଉ ଏକୁଟିଆ ଖାଇ ଶୋଇପଡୁଥିଲି। ତମେ ଆସିଲା ପରେ ମୋ ଜୀବନଟା ଚମକି ଉଠିଲା।
ଖାଇସାରିଲା ପରେ ପରସ୍ପର ସହ ସେମାନେ କଥା ହେଲେ। ହେଲେ ହେଇଥିଲା କଣ ତମ ସହ?
ମମତା, ତମେ ମୋ ସ୍ତ୍ରୀ। ମୋ ଜୀବନର ସବୁ ଘଟଣା ଜାଣିବାର ଅଧିକାର ତମର ଅଛି। କିଛି ବର୍ଷ ପୂର୍ବରୁ ମୁଁ ବି ମୋ ବୁଢା ମା ବାବାଙ୍କ ସହ ଏଇଠାରୁ 5 କିଲୋମିଟର ଦୂର ଚନ୍ଦନପୁର ଗାଁରେ ରହୁଥିଲି। ମୋର ଗୋଟେ ଛୋଟିଆ ଘର ଥିଲା, ଯୋଉଠି ଆମେ ବହୁତ ଖୁସିରେ ରହୁଥିଲୁ। ବାପା କ୍ଷେତ କାମ କରୁଥିଲେ ଆଉ ମୁଁ ମଜୁରିଆ କାମ କରୁଥିଲି। ଭଲ ରୋଜଗାର ହଉଥିଲା। ଦିନେ ବାପାଙ୍କର ଦେହ ବହୁତ ଖରାପ ହେଇଗଲା। ଡାକ୍ତର କହିଲେ, ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ଥର କହିଲିଣି କି ୟାଙ୍କୁ ହସ୍ପିଟାଲରେ ଆଡମିଟ୍ କରିଦିଅନ୍ତୁ, ହେଲେ ମୋ କଥା ଆପଣ ଶୁଣୁଛନ୍ତି? କ୍ୟାନ୍ସରର ସେକେଣ୍ଡ ଷ୍ଟେଜ ୟାଙ୍କର। ଜଲ୍ଦି ଯଦି ଆଡମିଟ୍ ନ କରାଯିବ, କିଛି ବି ହେଇପାରିବ। ଡାକ୍ତର ବାବୁ, ଆଜି ହିଁ ଡାକ୍ତରଖାନାରେ ବାପାଙ୍କୁ ଭର୍ତ୍ତି କରନ୍ତୁ। ମୁଁ ଗୋଟିଏ ଦୁଇ ଦିନରେ ଟଙ୍କାର ବ୍ୟବସ୍ଥା କରିଦେବି। ଦେଖନ୍ତୁ, ସବୁ ପ୍ରଥମେ ଫର୍ମାଲିଟି ଚେକ୍ କରାଯିବ ଆଉ ସବୁ ପେମେଣ୍ଟ ହେଇସାରିଲା ପରେ ହିଁ ଲାଷ୍ଟରେ ତାଙ୍କୁ ଆଡମିସନ ଦିଆଯିବ। ଯେବେ ଟଙ୍କା ହବ, ନିଜ ବାପାଙ୍କୁ ନେଇ ହସ୍ପିଟାଲକୁ ଚାଲି ଆସିବ।
ଏତିକି କହି ଡାକ୍ତର ସେଇ ଜାଗାରୁ ଚାଲିଗଲେ।
ପୁଅ, ଆଉ ଏତେ ଚିନ୍ତା ତୁ କରନି। ଯାହାର ସମୟ ଆସିଯାଏ, ଭଗବାନ ତାକୁ ଡାକନ୍ତି। ଚିନ୍ତା କରନି ବାପା, ମୁଁ ପ୍ରଧାନଙ୍କ ଠାରୁ ଯାଇ କଥା ହଉଛି। ମୁଁ କିଛି ନା କିଛି ନିଶ୍ଚୟ କରିବି। ମା, ତମେ ବାପାଙ୍କର ଏଠି ଧ୍ୟାନ ରଖ, ମୁଁ ଏଇଠି ଆସୁଛି। ନମସ୍କାର ମୁଖିଆ, ମୋ ବାପାଙ୍କ ଦେହ ବହୁତ ଖରାପ। ଯଦି ତାଙ୍କୁ ଶୀଘ୍ର ଡାକ୍ତରଖାନାରେ ଭର୍ତ୍ତି ନ କଲେ ତେବେ କିଛି ବି ହେଇପାରିବ। ମତେ ପୁରାପୁରି 10 ଲକ୍ଷ ଟଙ୍କା ଦରକାର ଅଛି। ଦେଖୁଛ ଦେଖୁଛ ଭାଇ, ୟା ମୁହଁ ଦେଖିକି ଲାଗୁଛି ଜୀବନ ସାରାରେ ଇଏ 10 ଟଙ୍କା ବି ଦେଖିବାକୁ ପାଇନଥିବ, ଆଉ 10 ଲକ୍ଷ ମତେ ମାଗୁଛି। କ୍ଷମା କର, ମୁଁ ତମକୁ 10 ଲକ୍ଷ ଦେଇପାରିବିନି। ପ୍ରଧାନ, ଆପଣ ମୋ ଘର କ୍ଷେତ ସବୁ ବନ୍ଧା ପକେଇ ଦିଅନ୍ତୁ, କିନ୍ତୁ ମତେ ଟଙ୍କା ଦେଇଦିଅନ୍ତୁ, ବହୁତ ଦରକାର ଅଛି। ମୁଁ ତ ଏଇ ଗାଁର ପିଲା, ଆପଣ ତ ମତେ ଜାଣି ହିଁ ଥିବେ। ମୁଁ କୁଆଡ଼େ ଦୌଡ଼ିକି ଯିବି? ଠିକ ଅଛି, ମୁଁ ଓକିଲଙ୍କ ସହ କଥା ହେଇଯିବି। 5 ଦିନ ପରେ ତମକୁ ଡକେଇବି, 5 ଦିନ ପରେ ଆସିକି ଟଙ୍କା ନେଇଯିବ। ପ୍ରଧାନ, ଏତେ ସମୟ ଆଉ ନାହିଁ, ମତେ ଏବେ ହିଁ ବାପାଙ୍କୁ ଭର୍ତ୍ତି କରାଇବାର ଅଛି। ଦେଖ, ଆମ ଓକିଲ ବାବୁ ବାହାରକୁ ଯାଇଛନ୍ତି। ଯେତେବେଳେ ସେ ଆସିବେ, ସେ ସାଇନ୍ ହେଇଯିବ। ଆଉ ଯଦି ଅତି ଶୀଘ୍ର ଦରକାର, ତାହେଲେ ଚୋରି କର, ଡକାୟତ କର, ଯାହା କରୁଛ କର, ଏଇଠି ମୋ ମୁଣ୍ଡ ଖାଉନି। ଭାଇ, ୟାକୁ ଶୀଘ୍ର ବାହାରକୁ କାଢ।
ପ୍ରଧାନର ଲୋକ ତାକୁ ଧକ୍କା ଦେଇ ବାହାରକୁ କାଢିଦେଲେ। ଠିକ୍ 5 ଦିନ ପରେ ମୁନିମ ରମେଶକୁ ଡାକିବାକୁ ଆସିଲା। ରମେଶ ଦୌଡ଼ିକି ପ୍ରଧାନଙ୍କ ଘରକୁ ଗଲା। ସେ କାଗଜରେ କିଛି ନ ଦେଖି ସାଇନ୍ କରିଦେଲା ଆଉ ଟଙ୍କା ନେଇକି ଫେରି ଆସିଲା।
ସେ ସାଙ୍ଗେ ସାଙ୍ଗେ ନିଜ ବାପାକୁ ଆଡମିଟ୍ ତ କରିଦେଲା, କିନ୍ତୁ ସମୟ ଏଇନା ବହୁତ ହେଇଯାଇଥିଲା।
ମୁଁ ତ ବହୁତ ଆଗରୁ କହିଥିଲି ଆଙ୍କୁ ଆଗରୁ ଆଡମିଟ୍ କରିବାକୁ, ହେଲେ ଏବେ ଆଉ ସମୟ ନାହିଁ, ଆଉ କିଛି ହେଇ ବି ପାରିବନି। ତାଙ୍କୁ ଯଥାଶୀଘ୍ର ଏ ଜାଗାରୁ ନେଇଯାଅ। ବାପା ଯିବା ପରେ ପରେ ମା ବି ଦୁଃଖରେ ଚାଲିଗଲେ। ତାପରେ ମୁଁ ସେ ଗାଁ ଛାଡ଼ି ଏଇଠି ଝାଡ଼ୁ ଫାଡ଼ୁ କରିକି ରହିଲି। ଏବେ ସେ ଘରେ ବି ମୋତେ ରହିବାକୁ ଇଚ୍ଛା ହଉନଥିଲା। ଗୋଟିଏ ମାସ ପରେ ପ୍ରଧାନ ଓକିଲକୁ ନିଜ ଘରକୁ ମୋର ପଠେଇଲି। ତେବେ ଜଣାପଡ଼ିଲା ମିଛରେ ଠକିକି ମୋ ଘର, ମୋ ଜମିକୁ ନିଜ ନାଁକୁ ସେ କରେଇ ନେଇଥିଲେ। ଆଉ ସେତେବେଳେ ମୋର ଟଙ୍କା ଏତେ ଆବଶ୍ୟକ ଥିଲା ଯେ ମୁଁ ଜମାରୁ କାଗଜ ପଢ଼ିଲିନି ଆଉ ଏମିତି ହିଁ ସାଇନ୍ କରିଦେଲି।
ରମେଶର କାହାଣୀ ଶୁଣି ମମତା ଆଖିରେ ଲୁହ ଆସିଗଲା। ତମେ ଛାଡ଼ିଦିଅ, ଯାହା ବିତିଗଲା ତାକୁ ତ ଆମେ ବଦଳେଇ ପାରିବାନି, କିନ୍ତୁ ଯୋଉମାନେ ତମ ସହିତ ଭୁଲ କଲେ ତାଙ୍କୁ ମୁଁ ଶିକ୍ଷା ଦେବି। ମୁଁ ଏଥିରେ ତମ ସାଥିରେ ରହିବି। ଏବେ ରମେଶ ଆଉ ମମତା ମିଶିକି ଷ୍ଟେସନରେ କାମ କଲେ। ଚା ଆଉ ସିଙ୍ଗଡ଼ା ବିକ୍ରି କରିକି ଧୀରେ ଧୀରେ କିଛି ଟଙ୍କା ସଞ୍ଚୟ କଲେ। ମମତା ଆଉ ରମେଶ ଟ୍ରେନ ଶାଶୁ ଘରୁ ଟିକେ ଦୂରରେ ରାସ୍ତା କଡ଼ରେ ମାଟି ଆଉ ଆଜବେଷ୍ଟର ଗୋଟେ ଛୋଟିଆ ଚା ଦୋକାନ କଲେ।
ଏ ରୋଡ ପାଖରେ ଦୋକାନଟା ତିଆରି କରି ବହୁତ ଭଲ କଲେ। ଦୂର ଦୂର ଯାଏ ଆଖପାଖରେ ଏଠି କିଛି ଦୋକାନ ନଥିଲା। ଆମ ଭଳିଆ ଲୋକଙ୍କୁ କିଛି ସାହାଯ୍ୟ ତ ହେଲା।
ଏମିତି ସେମାନେ ଆଉ କିଛି ଟଙ୍କା ସଞ୍ଚୟ କଲେ। କିଛି ଦିନ ପରେ ଗୋଟିଏ ପୋଲିସ ବାଲା ସେଇ ରାସ୍ତା ଦେଇ ତାଙ୍କ ଦୋକାନକୁ ଆସିଲା।
ମୁଁ ଆପଣଙ୍କୁ ଟ୍ରେନ ବଗିରେ ଦେଖିଥିଲି, ଆପଣଙ୍କର କୌଣସି ଘର ନାହିଁ?
ମମତା ଆଉ ରମେଶ ତାଙ୍କ ସବୁ କାହାଣୀ ପୋଲିସ ବାଲା ଆଗରେ କହିଦେଲେ। ଆଉ ପୋଲିସ ସବୁ କାହାଣୀ ଜାଣି ସାରିଲା ପରେ,
ଆଇନ ହିସାବରେ ଦେଖିବାକୁ ଗଲେ ଆପଣଙ୍କ ଘର ଆଉ ଜମି ସେ ପ୍ରଧାନ ନାଁରେ ଅଛି, କିନ୍ତୁ ଆଇନର କଥା ଅନୁସାରେ ଯଦି ଓଲଟା ଯିବା ତାହେଲେ ଜମି ମିଳିପାରିବ। ଭାଉଜ, ଆପଣଙ୍କୁ ତ ପ୍ରଧାନ କେବେ ଦେଖିନଥିବେ?
ନାଇଁ, ମୁଁ ସେ ଗାଁକୁ କେବେ ବି ଯାଇନି।
ଶୁଣ ଭାଉଜ, କାଲି ନର୍ମାଲ ଡ୍ରେସରେ ଆଉ ତମେ ମୁଁ ସେ ପ୍ରଧାନଙ୍କ ଘରକୁ ଯିବା, ରମେଶ ଦୂରରେ ଥିବ।
ତା ପରଦିନ ପୋଲିସ ଆଉ ମମତା କାରରେ ପ୍ରଧାନ ଘରେ ପହଞ୍ଚିଲେ।
ନମସ୍କାର, ମୁଁ ଏ ମ୍ୟାଡମଙ୍କର ମ୍ୟାନେଜର। ବାସ୍ତବରେ ଏ ଗାଁରେ ସେ ଗୋଟେ ଫ୍ୟାକ୍ଟ୍ରି ପକାଇବାକୁ ଚାହୁଁଥିଲେ ସାବୁନର। ପରମିଶନ ନେବାକୁ ଆସିଛି। ଯଦି ଆପଣ ପରମିଶନ ଦେବେ ତାହେଲେ ଆମେ 1 କୋଟି ଟଙ୍କା ଦେବୁ।
ମ୍ୟାନେଜର, ସେ କାଗଜରେ ୟାଙ୍କର ସାଇନଟା ନେଇଯାଅ, ଆଉ 1 କୋଟି ନୁହେଁ, 2 କୋଟି ଦେଇଦିଅ। ପ୍ରଧାନର ଲୋଭ ବଢିଗଲା। ସେ କାଗଜ ନ ଦେଖି ସାଇନ୍ କରିଦେଲା।
ବହୁତ ବହୁତ ଧନ୍ୟବାଦ ପ୍ରଧାନେ। ମୁଁ ହେଉଛି ଇନ୍ସପେକ୍ଟର ପଣ୍ଡା। ରମେଶ ବାବୁ, ଏଇଠିକି ଆସନ୍ତୁ।
ତେବେ ରମେଶ ବି ସେଇ ଜାଗାକୁ ଆସିଲା।
ଏ ବିଚାରାର ଘର ଆଉ କ୍ଷେତକୁ ଆପଣ ଠକିକି ନିଜ ନାଁରେ କରିଥିଲେ, ସେଥିପାଇଁ ଆପଣଙ୍କ ରାସ୍ତା ହିଁ ଆପଣେଇଲୁ। ଆଜିଠୁ ତାଙ୍କ ଘର ଆଉ ଜମି ତାଙ୍କୁ ପୁଣି ମିଳିଲା।
ଶୁଣ ନା, ରାହୁଲ ପାଇଁ ନା ଝିଅ ଦେଖିବାଟା ଆରମ୍ଭ କରିଦିଅ। ଏବେ ସେ ରୋଜଗାର ବି କରୁଛି ଆଉ ବାହାଘର ବୟସ ବି ହେଇଗଲାଣି।
ତମେ ଠିକ କହୁଛ ପାୟଲ, କିନ୍ତୁ ସତ କହିବି ତ ମତେ ଅଫିସ କାମରୁ ଟାଇମ ହିଁ ମିଳୁନି। ତେବେ ମୁଁ ଏଇ କାମ ତମକୁ ହିଁ ଦଉଛି।
ଏତେ ବଡ ଦାୟିତ୍ୱ ତମେ ମତେ କାହିଁ ଦଉଛ?
ମା ବାପା ଯିବା ପରେ ଘରର ଦାୟିତ୍ୱ ଏତେ ଭଲରେ ତମେ ସମ୍ଭାଳିକି ରଖିଛ, ତେବେ ଏଇଟା କାହିଁକି ନୁହଁ? ଭାଇ ଏକଦମ ଠିକ କହୁଛନ୍ତି ଭାଉଜ। ଆଉ ଏମିତିରେ ବି ଆମେ ଦି ଜଣ କାମ ଚକ୍କରେ ସବୁବେଳେ ବାହାରେ ହିଁ ରହିବୁ। ଘରେ ତ ଚଳିବାକୁ ତମକୁ ହିଁ ଅଛି, ତା ସହିତ ତେବେ ନିଜେ ନିଜ ସାନ ଯାକୁ ଖୋଜ।
ଇଏ ହେଉଛି ପାୟଲ, ଯାହାର ଶାଶୁ ଶ୍ୱଶୁରଙ୍କ ମୃତ୍ୟୁ ବହୁତ ବର୍ଷ ପୂର୍ବରୁ ହୋଇଥିଲା। ପାୟଲ ଗରିବ ଘରୁ ଥିଲା, କିନ୍ତୁ ବହୁତ ଭଲ ଝିଅ। ସେ ଆସୁ ଆସୁ ସବୁ ଘର ସମ୍ଭାଳି ଦେଇଥିଲା। ନିଜ ଦିଅର ଆଉ ସ୍ୱାମୀର କଥା ଶୁଣିବା ପରେ ତା ପରଦିନ ଠାରୁ ହିଁ ପାୟଲ ନିଜ ଦିଅର ପାଇଁ ଝିଅ ଖୋଜିବା ଆରମ୍ଭ କରିଦେଲା, କିନ୍ତୁ ଗୋଟିଏ ଝିଅ ବି ବୁଝା ହିଁ ପଡୁନଥିଲେ। ଏହିଭଳି କିଛି ଦିନ ବିତିଗଲା, କିନ୍ତୁ ଏହି ଭିତରେ ରାହୁଲକୁ ଗୋଟେ ଧନୀ ଘରର ଝିଅ ରିୟା ମିଳିଲା, ଯେଉଁଠି ବନ୍ଧୁତାର କିଛି ଦିନ ପରେ ହିଁ ରାହୁଲକୁ ତା ସହିତ ପ୍ରେମ ହେଇଗଲା ଆଉ ସେ ସମସ୍ତଙ୍କ ସହ ଦେଖା ବି କରେଇଲା। ପାୟଲ ଆଉ ପ୍ରବେଶ ରିୟାର ଘର ଲୋକଙ୍କ ସହ ଦେଖା କଲେ, ଯେଉଁଠି ଆରମ୍ଭରେ ତ ସେ ବାହା ହେବା ପାଇଁ ମନା କରିଦେଲେ, କାହିଁକି ନା ରାହୁଲର ଷ୍ଟାଣ୍ଡାର୍ଡ ହାଇ ନଥିଲା। କିନ୍ତୁ ରିୟାର ଇଚ୍ଛା ଆଗରେ ସମସ୍ତଙ୍କୁ ନୁଆଇବାକୁ ହିଁ ପଡ଼ିଲା ଆଉ ସେ ତାଙ୍କ ବାହାଘର ପାଇଁ ମାନିଗଲେ। ତେବେ ଦିନେ ପାୟଲର ପଡ଼ୋଶୀ ସରଲା ମାଉସୀ ତାଙ୍କ ଘରକୁ ଆସିଲେ ଆଉ ସରଳାର ଅଭ୍ୟାସ ଥିଲା ଘରେ ନିଆଁ ଲଗେଇବା ବହୁତ ଭଲରେ ଜଣା ତାକୁ, ଆଉ ମଜା ବି ନଉଥିଲା। ସେଇଦିନ ବି ସେ ସେୟା ହିଁ କଲା। ଦେଖ ପାୟଲ, ମୁଣ୍ଡରେ ଏତେ ସବୁ ଜିନିଷ ଭାବନି। ଇତିହାସରେ ଅଛି, ବଡ଼ ଯା ସାନ ଯା କେବେ ଭଉଣୀ ହେଇକି ଜମାରୁ ଚଳିପାରିବେନି। ସିଏ ମଡର୍ଣ୍ଣ ଯୁଗର ଝିଅ, ସାଧାରଣ କଥା ସେ ତୋଠୁ ବହୁତ ଅଧିକ ଚାଲାକ ବି ଥିବ। ତୁ ଗୋଟେ କଥା ବୁଝିଦେ, ଯଦି ଟିକେ ବି ଢିଲା ଛାଡ଼ିଲୁ ତ ବାସ୍ ଘରର ସବୁ ଜିନିଷ ନେଇଯିବ ତୋଠୁ। ରିୟା ଧନୀ ଘରର ଝିଅ ଥିଲା, ସେଥିପାଇଁ ବହୁତ ଧୁମଧାମରେ ବାହାଘର ବି ହେଲା ଆଉ ଯୌତୁକରେ ବହୁତ ସାରା ଜିନିଷ ବି ଆଣିଲା। ବା, ନୂଆ ବୋହୂ କେତେ ଧନୀ ଘରୁ ଆସିଛି କି ଏତେ ସାରା ଯୌତୁକ ଜିନିଷ ନେଇ ଆସିଛି। ଆଉ ଇଏ ପାୟଲ ଯେବେ ବାହା ହେଇକି ଆଇଥିଲା, ଦିଟା ଯୋଡ଼ି ଶାଢୀରେ ଚାଲି ଆସିଥିଲା। ଏହା ଶୁଣି ପାୟଲ ନିଜ ସାନ ଯାଠାରୁ ବହୁତ ଜେଲସ୍ ଫିଲ୍ କରୁଥିଲା। ବାହାଘର ପରେ ପାୟଲ ତାକୁ ରହିବା ପାଇଁ ଘରର ଉପର ଫ୍ଲୋର ଦେଇଦେଲା, କିନ୍ତୁ କିଛି ଦିନରେ ହିଁ ତାକୁ ତଳ ଘର ପୁରୁଣା ଲାଗିଲା ଆଉ ସେ ନିଜ ସ୍ୱାମୀକୁ କହି ସେ ନୂଆ ରୁମକୁ ସିଫ୍ଟ ହବାକୁ କହିଲା। ହେଇଥିବା ସେ ଧନୀ ଘରୁ, ମୋ ବାପା ବି ସରପଞ୍ଚ ଥିଲେ। ହଁ, ଟିକେ ଗରିବ, କିନ୍ତୁ ବହୁତ ସମ୍ମାନ ତାଙ୍କର। ମୁଁ ତା ଆଗରୁ ଏଇଠି ଘରକୁ ବାହା ହେଇକି ଆଇଛି, ବୁଝିଲ? ରିୟା ଧନୀ ଘରର ଝିଅ ଥିଲା, କିନ୍ତୁ ବହୁତ ଶାଳୀନତାପୂର୍ଣ୍ଣ ଭଦ୍ର ଝିଅ ଥିଲା। ସେଥିପାଇଁ ତା ଉପର ରୁମ୍ ସେ ନିଜ ବଡ଼ ଦିଦିକୁ ଦେଇଦେଲା। ନିଜେ ତଳ ଫ୍ଲୋରକୁ ସେ ସିଫ୍ଟ ହେଇଗଲା। ତାପରେ କିଛି ଦିନ ପରେ, ଭାଉଜ, ତମେ ଛାତ କବାଟଟା କାହିଁକି ଲକ୍ କରିକି ରଖିଛ? ମତେ କପଡ଼ା ଶୁଖେଇବାର ଅଛି। କାଇଁ, ଉପରେ କାଇଁ ଶୁଖେଇବୁ ତୁ? ତଳେ ବି ଜାଗା ଅଛି ନା। ଆଉ ଏମିତିରେ ବି ଏଇଟା ଆମ ପୋର୍ସନ ତ, ଆମକୁ ବି କିଛି ପର୍ସନାଲ ସ୍ପେସ୍ ଦରକାର। ରିୟା ଆରମ୍ଭରେ ତ କିଛି କହିଲାନି, କିନ୍ତୁ ଧୀରେ ଧୀରେ ପାୟଲର ଏଇଭଳି ବ୍ୟବହାର ତାକୁ ଭଲ ଲାଗୁନଥିଲା। ତେବେ ଗୋଟିଏ ଦିନ, ବାସ୍, ବହୁତ ହେଇଗଲା ଭାଉଜ, ଏସବୁ ତମେ କଣ କରୁଛ? କାହିଁକି କରୁଛ ଏସବୁ ଜିନିଷ? କୋଉ ସବୁ ଜିନିଷ? ମୋର କାହିଁ କିଛି ହବ? କାହିଁକି ନା ସବୁ ସମୟରେ ତମେ କିଛି ନା କିଛି କହୁଥାଅ। ମୋର କଣ ଏତେ ଖରାପ ଦିନ ଆସିଗଲା? ହଁ, ମୋର କିଛି କାମଧନ୍ଦା ନାହିଁ ତ? ଭାଉଜ, ଦେଖ, ଯଦି କିଛି ମନରେ ଅଛି ତମେ ମତେ କହିଦିଅ, ଆମେ ଏଇଠି ସବୁ କ୍ଲିୟର କରିଦେବା, ନହେଲେ ପର ମୁହୂର୍ତ୍ତରେ ବହୁତ ଭଲ ହବନି। ରିୟାର କଥାକୁ ପାୟଲ କିଛି ଆନ୍ସର କଲାନି ଆଉ ସେ ସେଇ ଜାଗାରୁ ଚୁପଚାପ ହେଇ ଚାଲିଗଲା। ଏବେ ରିୟା ବି ଜାଣିବାକୁ ଚାହୁଁଥିଲା, ଏବେ ସେ ବି ସେଇ ଭାଉଜ ସହିତ ସେମିତି ବ୍ୟବହାର କରିବ ଯେମିତି ସିଏ ତାକୁ ବ୍ୟବହାର କରୁଛି। ଶେଷରେ ଏଇଆ ହେଲା ଯେ ବିନା କଥାରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ତାଙ୍କର ଏହିଭଳି ଝଗଡ଼ାରେ ପ୍ରବେଶ ଆଉ ରାହୁଲ ଭିତରେ ବି ଖଟପଟ ସୃଷ୍ଟି ହେଲା। ଯେତେବେଳେ ପାୟଲ ଖରାଟାରେ ପରିବା ନେଇ ଘରକୁ ଫେରିଲା, ବହୁତ ଥର ଘରର ବେଲ୍ ବଜେଇଲା ପରେ ବି ରିୟା କବାଟ ଖୋଲିଲାନି। ଗରମରେ ପାୟଲର ମୁଣ୍ଡର ରାଗ ଆହୁରି ବଢିଗଲା। ରିୟା, ଏ ରିୟା, କୋଉଠି ମରିଗଲୁ? ଶୀଘ୍ର ଶୀଘ୍ର କବାଟ ଖୋଲ, ମୁଁ କହିଦଉଛି। ଭାଉଜ, 15 ମିନିଟ୍ ଏକ୍ସଟ୍ରା ଲାଗିବ, ମୁଁ ଟିକେ ବାଥରୁମରେ ଅଛି ତ। ରିୟା ମିଛ କହୁଥିଲା। ସେ କେବଳ ପାୟଲକୁ ଗୋଟିଏ ଉଚିତ ଶିକ୍ଷା ଦେବା ପାଇଁ କରୁଥିଲା। ସେପଟେ ଖରାରେ ଠିଆ ହେବା ଯୋଗୁଁ ପାୟଲ ରାଗ ଆହୁରି ବଢିଯାଉଥିଲା। ଆଉ ଯେତେବେଳେ ବହୁତ ସମୟ ପରେ ରିୟା କବାଟ ଖୋଲିଲା, ତେବେ ପାୟଲ ତାକୁ ବହୁତ ଶୁଣେଇଲା। ଶେଷରେ ଦୁଇ ଜଣ ଯାଙ୍କ ଭିତରେ ଏତେ ଜୋରେ ଝଗଡ଼ା ହେଇଗଲା ଯେ ଏବେ ପରସ୍ପର ସହ କଥା ହେବା ବି ବନ୍ଦ କରିଦେଲେ। କେତେ ମାସ ଏମିତି ବିତିଗଲା। ତାପରେ ଆସିଲା ବର୍ଷା ଦିନ। ଓଫୋ, ଏ ବର୍ଷା କେବେ ବି ଆସିଯାଉଛି। ବହୁତ କଷ୍ଟରେ ମୋ କପଡ଼ା ଗୁଡାକ ଶୁଖିଥିଲା। ବହୁତ ଜୋରେ ବର୍ଷା ହେବା ଯୋଗୁଁ ପାୟଲର ସବୁ କପଡ଼ା ଭିଜି ଯାଇଥିଲା ଆଉ ଏହା ଦେଖି ପାୟଲ ହସୁଥିଲା। ଏହା ଦେଖି ରିୟା ବହୁତ ଜୋରେ ରାଗି ଯାଇଥିଲା, କିନ୍ତୁ ସେ ପାୟଲକୁ କିଛି ବି କହିଲାନି ଆଉ ଚୁପଚାପ ଭିଜି ଯାଇଥିବା କପଡ଼ାକୁ ନେଇ ନିଜ ରୁମକୁ ଆସିଲା। ଏବେ ତାକୁ ଗୋଟେ ଜିନିଷ ମନେ ପଡ଼ିଲା। ଆରେ, ଉପରକୁ ଗଲାବେଳେ ବେଲଣା କାଠିଟା ଥିଲା, ବୋଧେ ଉପରେ ଛାଡ଼ିଦେଇ ଆସିଲି। ଉପରକୁ ଯାଇ ଆଣିବାକୁ ପଡ଼ିବ। ଛାତ କବାଟଟା ଯେମିତି ସେ ବନ୍ଦ ନ କରିଥାନ୍ତୁ ବାସ୍। ରିୟା ସାଙ୍ଗେ ସାଙ୍ଗେ ଛାତ ଉପରକୁ ଗଲା ତ କବାଟ ସବୁ ଖୋଲା ହୋଇଥିଲା। ଆଉ ଯେମିତି ବେଲଣା କାଠି ନେଇ ପଛକୁ ବୁଲିଲା, ତେବେ ଦେଖିଲା ଯେ ପାୟଲ ପୁରା ବର୍ଷାରେ ଭିଜୁଛି। ନିଜ ରୁମର ଛାତ ଉପରେ ଚଢିକି ସେ ଇଟାରେ ପାଲ ଗୁଡାକୁ ଗେଞ୍ଜୁଛି। ଏବେ ହସିବାର ସୁଯୋଗ ଥିଲା ରିୟାର। ରିୟା ତାକୁ ବ୍ୟର୍ଥ ବି କଲାନି। ସେ ଜୋର ଜୋରେ ହସିଲା ଆଉ ପାୟଲ ଚିଡ଼ିଲା। ରିୟା ଘର ତଳକୁ ଫେରି ଆସିଲା। ସେ ବହୁତ ସମୟ ଯାଏଁ ଯେତେବେଳେ ବର୍ଷା ଅଟକିଲାନି ଆଉ ପାୟଲ ରୁମରୁ ପାଣି ବାରମ୍ବାର ଝରୁଥିଲା, ତେବେ ରିୟାକୁ ପାୟଲ ପାଇଁ ଖରାପ ଲାଗିଲା। ତେବେ କିଛି ଚିନ୍ତା କରି ଉପରକୁ ଆସି ସେ ପାୟଲକୁ କହିଲା, ଭାଉଜ, ବହୁତ ହେଲା, କପଡ଼ାଟା ଚେଞ୍ଜ କରିକି ତଳକୁ ପଳେଇ ଆସ, ନହେଲେ ଦେହଟା ପୁଣି ଖରାପ ହେଇଯିବ। ରିୟାର କଥା ଶୁଣି ପାୟଲ ଆଶ୍ଚର୍ଯ୍ୟ ହେଇଗଲା, କିନ୍ତୁ ସତ କଥା ତ ଏଇଟା ଥିଲା, ପାଣିକୁ ଅଟକେଇକି ସିଏ ବି ଚିଡ଼ି ଯାଇଥିଲା। ସେ ଯେତେବେଳେ ଶାଢୀ ଚେଞ୍ଜ କରି ତଳକୁ ଗଲା ତ ରିୟା ଗରମ ଗରମ ଚା ଦେଇଦେଲା। ଦୁଇ ଜଣ ସାଙ୍ଗରେ ବସି ଚା ପିଉଥିଲେ, କିନ୍ତୁ ପରସ୍ପର ସହ କିଛି କଥା ହଉନଥିଲେ। ତେବେ ପ୍ରବେଶ ଆଉ ରାହୁଲ ବି ଆସିଲେ। ଦୁଇ ଯାଆଙ୍କୁ ଗୋଟିଏ ସୋଫାରେ ଏମିତି ଚା ପିଉଥିବାର ଦେଖି ଆଶ୍ଚର୍ଯ୍ୟ ଆଉ ଖୁସି ଦୁଇ ଜଣ ହେଲେ। ସେଇଦିନ ରାତି ସାରା ବର୍ଷା ହଉଥିଲା। ଶେଷରେ ପୁରା ଘର ସାରା ହିଁ ପାଣି ଭର୍ତ୍ତି ହେଇଗଲା। ଆଉ ତଳ ଘର ହେବା ଯୋଗୁଁ ରିୟା ଆଉ ରାହୁଲର ରୁମରେ ରାତି ସମୟରେ ପାଣି ଭର୍ତ୍ତି ହେଲା। ରିୟା, ରାହୁଲ, ଉପରକୁ ଆସିଯାଅ, ତଳେ ବହୁତ ଜୋରେ ପାଣି ପଡ଼ିଲାଣି, ଶୀଘ୍ର ଆସ। ରାହୁଲ ରିୟା ସଙ୍କୋଚ ନ କରି ଉପରକୁ ଚାଲିଗଲେ। ଆଉ ପୁରା 2 ଦିନ ଯାଏଁ ରିୟା ଆଉ ରାହୁଲ ଉପର ଥିବା ରୁମରେ ପ୍ରବେଶ ପାୟଲ ସହିତ ରହିଲେ। ଏଠା ପ୍ରଥମ ଥର ଥିଲା ଯେବେ ରିୟା ଆଉ ପାୟଲ ଏକା ସାଙ୍ଗରେ ରହିଥିଲେ ଆଉ ପ୍ରଥମ ଥର ପରସ୍ପରକୁ ଜାଣିବାର ବହୁତ ଭଲ ସୁଯୋଗ ବି ମିଳିଥିଲା। କଥା କଥାରେ ଜଣାପଡ଼ିଲା ଯେ ଅସଲରେ ସରଲା ମାଉସୀ ବି ରିୟାକୁ ପାୟଲ ବିରୁଦ୍ଧରେ କଥା କହୁଥିଲେ। ଏବେ ଯାଇ ପାୟଲ ନିଜ ଭୁଲକୁ ବୁଝିପାରିଥିଲା। ତେବେ ଗୋଟିଏ ଦିନ, ଆରେ, ତମେ ଦି ଜଣ ଏକା ସାଙ୍ଗରେ? ହଁ ମାଉସୀ, କଣ ହେଲା କି? ନାଇଁ ନାଇଁ, ମୁଁ ଖାଲି ଏମିତି ପଚାରୁଥିଲି ନା ଆଉ। ଏଇ ନିଅ ମାଉସୀ, ପ୍ରସାଦ ଖାଅ। ଆମେ ଦି ଜଣ ସାଙ୍ଗରେ ଯାଇଥିଲୁ ମନ୍ଦିର। ସତରେ ଦୁର୍ଗା ମା ଆମ ଆଖିଟାକୁ ଖୋଲିଦେଲେ। ଖାଲି ଆଖି ନୁହେଁ, ଦୁର୍ଗା ମା ଆମ କାନ ବି ଖୋଲିଦେଲେ। କଣ କହୁଛ ଭାଉଜ? ରିୟାର ଏଇ କଥାରେ ଦୁଇ ଜଣ ଜୋରେ ଜୋରେ ହସିଲେ, କିନ୍ତୁ ସାମ୍ନାରେ ଠିଆ ହେଇଥିବା ସରଳାର ମୁହଁ ଦେଖିବା ଯୋଗ୍ୟ ଥିଲା।
Thanks for watching.